ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, ତାହେଲେ କେତେ ଦିନ ଭିତରେ ଆପଣଙ୍କର ସେଇ ଆପ୍ଲିକେସନଟି ଆପ୍ରୁଭ୍ ହେବ ଏବଂ ତାପରେ କେମିତି ଆପଣଙ୍କର ସେଇ ରେସିଡେନ୍ସ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ edistrict.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଯଦି ଆପଣ ଆମ ରେଗୁଲାର ଭିଉଅର ହେଇଥିବେ, ତାହେଲେ ଆପଣ ଜାଣିଥିବେ କି ଆମେ ପୂର୍ବରୁ ଏଠାରେ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଏଠାରେ ଆମେ ରେଜିଷ୍ଟ୍ରେସନ କରି, ଲଗ୍ଇନ୍ କରି ଆମେ ସେଇ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରି ଆବେଦନ କରିଥିଲେ। ତ ସେଇଟା ଏବେ ଆମର ଆପ୍ରୁଭ୍ ହେଇଯାଇଛି ଏବଂ ଏବେ ଆମେ ଚାହିଁଲେ ଆମର ସେ ରେସିଡେନ୍ସ ସାର୍ଟିଫିକେଟଟିକୁ ଏଠାରୁ ଡାଉନଲୋଡ୍ କରିପାରିବା। ସେଥିପାଇଁ ଆମକୁ ଏଠାରେ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ରେ ଲଗ୍ଇନ୍ ପେଜଟି ଶୋ କରିବ। ଏଠାରେ ପ୍ରଥମେ ଲଗ୍ଇନ୍ ଆଇଡି ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ତେବେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ ଏବଂ ଯଦି ଆପଣଙ୍କର ପାସୱାର୍ଡଟି ମନେ ଅଛି, ତାହେଲେ ଆପଣଙ୍କର ପାସୱାର୍ଡଟି ଦେଇ ଏଠାରେ ଲଗ୍ଇନ୍ କରିପାରିବେ। ଆଉ ପାସୱାର୍ଡଟି ଯଦି ମନେ ନାହିଁ, ତାହେଲେ ଆପଣ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଓକେ, ଏବେ ସେଇ ଯେଉଁ OTPଟି ଆସିଛି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏଠି ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାକୁ ଆସିଲା ପରେ ଏଠି ଆପଣ ମେନ୍ ମେନୁରେ ଦେଖନ୍ତୁ, ଏଠି ଆମେ ରେସିଡେନ୍ସ ସାର୍ଟିଫିକେଟଟିକୁ ଆପ୍ଲାଏ କରିବା ପାଇଁ ଆମେ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରି ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଥିଲେ। ଦେନ୍ ତାପରେ ଏଠାରେ ଆମର ଏସବୁ ସର୍ଭିସେସ୍ ଭିତରୁ ଆମର ଯେଉଁ ଇସ୍ୟୁଏନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ ରହିଛି, ତାରି ଉପରେ କ୍ଲିକ୍ କରି ଏହି ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରି ଆମେ ଆବେଦନ କରିଥିଲେ। ତ ଆବେଦନ କଲା ପରେ କିଛି ଦିନ ଭିତରେ ଆମର ଏଇ ରେସିଡେନ୍ସ ସାର୍ଟିଫିକେଟଟି ଆପ୍ରୁଭ୍ ହେଇଯାଇଛି। ତେବେ ଏଠାରେ ଆମର କେତେ ଦିନ ଭିତରେ ଆପ୍ରୁଭ୍ ହେଲା ଏବଂ ଆପ୍ରୁଭ୍ ହେଲା ପରେ ଆପଣଙ୍କର ସେ ରେସିଡେନ୍ସ ସାର୍ଟିଫିକେଟଟିକୁ ଆପଣ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ from date to to date choose କରିବା ପାଇଁ ପଡ଼ିବ। ତ ଯେଉଁ ଡେଟ୍ ଭିତରେ ଆପଣ ଆପ୍ଲାଏ କରିଛନ୍ତି ବୋଲି ଭାବୁଛନ୍ତି, ସେଇ ଡେଟ୍ ଦେଇସାରିଲା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛନ୍ତି, ଆପଣ ସେଇ ଡେଟ୍ ଭିତରେ ଯେତୋଟି ବି ଆପ୍ଲିକେସନ ସବମିଟ୍ କରିଥିବେ, ସେ ସମସ୍ତ ସର୍ଭିସ୍ ଆପଣଙ୍କ ଏଠାରେ ଶୋ କରିବ। ତ ଯେହେତୁ ଆମେ ଏଇ ରିସେଣ୍ଟଲି ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, ସେଥିପାଇଁ ଆମକୁ ସେଇ ସର୍ଭିସଟି ଏଠାରେ ଶୋ କରୁଛି। ତେବେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମେ କେଉଁ ଡେଟ୍ରେ ଏହି ଆପ୍ଲିକେସନ ଫର୍ମଟିକୁ ସବମିଟ୍ କରିଥିଲେ ବା ଅନଲାଇନରେ କେବେ ଆମେ ଆବେଦନ କରିଥିଲେ, 27/8/2023। ତ ଏଇ ଡେଟ୍ରେ ଆମେ ଆପ୍ଲାଏ କଲା ପରେ ତ ଏଇଟା ଆପ୍ରୁଭ୍ ହେବା ପାଇଁ ଆମକୁ 12 ଦିନ ଟାଇମ୍ ଲାଗିଲା। ତ ଯେଉଁ ଡେଟ୍ରେ ଆପ୍ରୁଭ୍ ହେଲା, ସେଇ ଡେଟ୍ରେ ଆମକୁ ଗୋଟିଏ ମେଲ୍ ଆସିଛି। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "Your certificate has been issued" ଏବଂ ଏଇ ମେଲ୍ଟି ଆମକୁ ଆସିଛି 8 ସେପ୍ଟେମ୍ବର 2023 12:31ରେ। ତ ଏହା ଅର୍ଥ ଆମେ 27 ଅଗଷ୍ଟ 2023ରେ ଆବେଦନ କରିଥିଲେ ଏବଂ ଆପ୍ରୁଭଟି ହେଲା 8 ସେପ୍ଟେମ୍ବର 2023 ତାରିଖରେ। ତ ଏହା ଅର୍ଥ ଏଠାରେ ଆମର 12 ଦିନ ସମୟ ଲାଗିଲା ଏଇ ରେସିଡେନ୍ସ ସାର୍ଟିଫିକେଟଟି ଆପ୍ରୁଭ୍ ହେବା ପାଇଁ। ତ ଯେତେବେଳେ ବି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ, ଏଠାରେ ଆପଣଙ୍କୁ ଏଇ ସାଇଟ୍ରେ କରେଣ୍ଟ ଷ୍ଟାଟସରେ ଡେଲିଭର୍ଡ ବୋଲି ଶୋ କରିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ପୁରା ଷ୍ଟାଟସଟି ଶୋ କରିବ। ଏଠାରେ ଆପଣ ତଳେ ଦେଖନ୍ତୁ, ଷ୍ଟାଟସରେ ଏଠାରେ ଆପଣଙ୍କର ପ୍ରଥମେ ରହିଛି ଆପ୍ଲିକେସନ ସବମିଶନ। ଏଠାରୁ ଆପଣଙ୍କର ଆପ୍ଲିକେସନ ଫର୍ମଟି ଚେକ୍ କରିପାରିବେ ଏବଂ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଦେନ୍ ତାପର ଷ୍ଟେପ୍ଟି ରହିଛି verification by dealing assistant. Then ଲାଷ୍ଟରେ ରହିଛି ଇମିଡିଏଟ୍ ଡିସ୍ପୋଜାଲ। ତ ସେଇ ଜାଗାରେ ଆମର ସେଇ ରେସିଡେନ୍ସ ସାର୍ଟିଫିକେଟଟି ଦିଆଯାଇଛି। ଯଦି ଆପଣଙ୍କର ଆପ୍ରୁଭ୍ ହେଇଥିବ, ତାହେଲେ ଆପଣଙ୍କୁ ଏମିତି ରେସିଡେନ୍ସ ସାର୍ଟିଫିକେଟର ଲିଙ୍କଟି ଶୋ କରିବ। ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଯେଉଁ ରେସିଡେନ୍ସ ସାର୍ଟିଫିକେଟଟି ଏଠାରୁ ଡାଉନଲୋଡ୍ କରିପାରିବେ। ତେବେ ଡାଉନଲୋଡ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ କି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ କିଛି ଏମିତି ଶୋ କରୁଛି। ତେବେ ଏଇ ରେସିଡେନ୍ସ ସାର୍ଟିଫିକେଟରେ ଏଠି ଆପଣଙ୍କର ଡିଜିଟାଲି ସାଇନ୍ କରାଯାଇଛି, ତେଣୁ ଫିଜିକାଲି ସାଇନ୍ର ଏଠାରେ କିଛି ଆବଶ୍ୟକତା ନାହିଁ। ତ ଏଠି ବି ଆପଣଙ୍କ ସେଇଟା ଦିଆଯାଇଛି କି "This is a digitally signed document and does not require signature." ତ ଏମିତି ପ୍ରୋସେସରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରି ଆପଣ ରେସିଡେନ୍ସ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.